ତେବେ ଡିଏନ୍ଏ ରିପୋର୍ଟ ଭୁଲ, ତେବେ ଦୀପିକା ମିଛ କହୁଛି। ତେବେ ଏଭଳି କିଛି ପ୍ରତିକ୍ରିୟା ଦେଲେ ଦିନେଶ ଦୀପିକାଙ୍କୁ ନେଇ। ଫ୍ରେଣ୍ଡସ୍, ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଡିଏନ୍ଏ ରିପୋର୍ଟ ଭୁଲ, ତେବେ ଏ ଛୁଆ ମୋର ନୁହେଁ, ମୁଁ ତାକୁ ଗ୍ରହଣ କରିବାକୁ ବାଧ୍ୟ ନୁହେଁ କି ଗ୍ରହଣ ମଧ୍ୟ କରିବିନି। ତେବେ ଏମିତିକି ତୁମକୁ ବି ସ୍ତ୍ରୀ ରୂପେ ଗ୍ରହଣ କରିବିନି। ତେବେ ଦିନେଶ ବହୁ ସମୟ ଧରି ଗଣମାଧ୍ୟମକୁ ଆସିନଥିଲେ ସତ, କିନ୍ତୁ ଯେତେବେଳେ ସାମ୍ନାକୁ ଆସିଲେ ସିଧା ସିଧା କହିଦେଲେ କି ଏ ଛୁଆ ମୋର ନୁହଁ, କି ମୁଁ ତାକୁ ମୋଟେ ଗ୍ରହଣ କରିବାକୁ ବାଧ୍ୟ ନୁହେଁ କି ଗ୍ରହଣ ମଧ୍ୟ କରିବିନି। ତେବେ ଏମିତିକି ତୁମକୁ ବି ସ୍ତ୍ରୀ ରୂପେ ଗ୍ରହଣ କରିବିନି। ତେବେ ଦିନେଶ ବହୁ ସମୟ ଧରି ଗଣମାଧ୍ୟମକୁ ଆସିନଥିଲେ ସତ, କିନ୍ତୁ ଯେତେବେଳେ ସାମ୍ନାକୁ ଆସିଲେ ସେତେବେଳେ ସିଧା ସିଧା କହିଦେଲେ କି ଏ ଛୁଆ ମୋର ନୁହଁ ବା ତାଙ୍କ ପ୍ରେମ ସମ୍ପର୍କରୁ ଛୁଆଟି କୁଆଡ଼େ ଜନ୍ମ ହୋଇନି। ତାହେଲେ କ'ଣ ଡିଏନ୍ଏ ରିପୋର୍ଟ ଭୁଲ କି? ତାହେଲେ ଦୀପିକା ଯେଉଁ ଡିଏନ୍ଏ ରିପୋର୍ଟ ଦେଖାଇଲେ ତାହା କଢ଼ାଯାଇଥିଲା, ଆଉ ଯେଉଁଥିରେ ଲେଖା ହୋଇଛି ଦିନେଶ ହେଉଛନ୍ତି ସେହି ଛୁଆର ବାପା। ତେବେ ଦିନେଶ ଯେତେବେଳେ କହୁଛନ୍ତି କି ଛୁଆ ମୋର ନୁହେଁ ବୋଲି, ତେବେ ଏ ଡିଏନ୍ଏ ରିପୋର୍ଟ କ'ଣ ଭୁଲ? ତେବେ ଦିନେଶ ମାନି ନାହାନ୍ତି କି ଏ ଛୁଆଟି ମୋର। ତେବେ ଦୀପିକା ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ନାରାଜ। ତେବେ ଦୀପିକା ଓ ଦିନେଶର ପ୍ରେମ ସମ୍ପର୍କ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଥିଲା। ତେବେ ଦୁହେଁ ମିଶୁଥିଲେ ଆଉ ସବୁଆଡ଼େ ଯାଇ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଛୁଆଟି ଜନ୍ମଗ୍ରହଣ କରିଥିଲା ଦୀପିକାଙ୍କ ପେଟରୁ, ସେତେବେଳେ କଥା ପରିବର୍ତ୍ତନ ହୋଇଥିଲା। ତେବେ ସେତେବେଳେ ଦିନେଶ ଦୀପିକାଙ୍କୁ କହିଥିଲା, ମୁଁ ତତେ ଆଉ ସ୍ତ୍ରୀ ରୂପେ ମୋଟେ ଗ୍ରହଣ କରିବି ନାହିଁ। ଆଉ ସେବେଠାରୁ ଦୀପିକା ଚିନ୍ତିତ ହୋଇପଡ଼ିଥିଲେ ଆଉ କେସ୍ ମଧ୍ୟ କରିଲେ ଦିନେଶଙ୍କ ନାଁରେ। ଆଉ ଏମିତିକି ଦିନେଶ କୁଆଡ଼େ 3ରୁ 4 ମାସ ଜେଲ୍ ଯାଇଛନ୍ତି। ତେବେ ଯେଉଁଥିରେ ତାଙ୍କ ନାଁରେ ରେପ୍ କେସ୍ ଭଳି ଅଭିଯୋଗ ଆସିଥିଲା। ଆଉ ଏବେ ଦିନେଶ ଆଉ ଗୋଟେ ଝିଅ ବାହା ହେବାକୁ ଯାଉଛନ୍ତି। ଆଉ ଯେତେବେଳେ ଦୀପିକା ଏହି କଥା ଶୁଣିଲେ, ଏବେ ସଙ୍ଗେ ସଙ୍ଗେ ଦୌଡ଼ି ଆସି ପାଖାପାଖି 10 ଦିନରୁ ଅଧିକ ସମୟ ଧରି ଦିନେଶଙ୍କ ଘର ଆଗରେ ବସି ରହିଛନ୍ତି। ତେବେ ଦିନେଶ, ତୁ ମୋତେ ଗ୍ରହଣ କର ଆଉ ଏହି ଛୁଆର ବାପା ପରିଚୟ ଦେ, ଆଉ ତୁ ତୋର ସ୍ୱାମୀର ମଧ୍ୟ ପରିଚୟ ଦେ। ତେବେ ଏଭଳି କିଛି ଜିଦ୍ ନେଇ ଦୀପିକା ସେଭଳି ବସି ରହିଛନ୍ତି ଦିନେଶଙ୍କ ଘର ଆଗରେ। କିନ୍ତୁ ଦିନେଶ ଯେତେବେଳେ ବାହାରକୁ ଆସିଥିଲେ, ସେ କହିଥିଲେ ଏ ଛୁଆ ମୋର। ତେବେ ଡିଏନ୍ଏ ରିପୋର୍ଟ ଉପରେ ଯାଇ କଥା ଅଟକି ଯାଇଛି। ତେବେ ହୁଏତ ଡିଏନ୍ଏ ରିପୋର୍ଟକୁ ଧରି ତଦନ୍ତ ପ୍ରକ୍ରିୟା ଚାଲୁ ହେବ। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ ଯାଇ କ'ଣ ମୋଡ଼ ନେଉଛି। ତେବେ ଡିଏନ୍ଏ ରିପୋର୍ଟର ସତ୍ୟତା କେମିତି ସାମ୍ନାକୁ ଆସୁଛି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।